ସୋସିଆଲ ମିଡିଆରେ ରାଜ୍ୟସଭା ସାଂସଦଙ୍କୁ ହତ୍ୟା ଧମକ ଦେବା, ଗ୍ରାଣ୍ଡ ସେଣ୍ଟରରେ ବିସ୍ଫୋରଣ ଓ ଶ୍ରୀମନ୍ଦିରରେ ବୋମା ବିସ୍ଫୋରଣ ଚେତାବନୀକୁ ନେଇ ତନାଘନା ଆରମ୍ଭ ହୋଇଛି। ଜଣେ ମହିଳାଙ୍କ ଫେସବୁକ୍ ଆକାଉଣ୍ଟରୁ ଏଭଳି ଅପଲୋଡ୍ ହେବା ପରେ ପୁରୀ ପୋଲିସ ଖୋଳତାଡ଼ କରି ଫେସବୁକ୍ ଆକାଉଣ୍ଟ ଫେକ୍ ବୋଲି ଜାଣିପାରିଛି। ଏଥିରେ ସମ୍ପୃକ୍ତ ପ୍ରତୀକ ମିଶ୍ର ନାମକ ଜଣେ ଯୁବକକୁ ପୋଲିସ ଗିରଫ କରିଛି। ଅନ୍ୟପଟେ ସାଂସଦ ସୁଭାଶିଷ ଖୁଣ୍ଟିଆ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ଓ ତାଙ୍କ ସୁରକ୍ଷା ନେଇ ପ୍ରଧାନମନ୍ତ୍ରୀ, ବାଚସ୍ପତି ଓ ଡିଜିଙ୍କୁ ସୁରକ୍ଷା ପାଇଁ ଚିଠି ଲେଖିଛନ୍ତି। ପୂର୍ବରୁ ଫୋନ୍ କରି ଓ ହ୍ୱାଟ୍ସଆପ୍ ମେସେଜ ଜରିଆରେ ଜଣେ ବ୍ୟକ୍ତି ଟଙ୍କା ମାଗୁଥିବା କଥା ମଧ୍ୟ ଲେଖିଛନ୍ତି। ଅର୍ଥ ମାଗି ହତାଶ ହେବା ପରେ ସମ୍ପୃକ୍ତ ଯୁବକ ଏଭଳି ନକଲି ଫେସବୁକ୍ ଆଇଡି ଖୋଲିଥାଇପାରନ୍ତି ବୋଲି ସେ ଆଶଙ୍କା କରିଛନ୍ତି। ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ଗିରଫ ଯୁବକ ଜଣକ ଏଭଳି କାର୍ଯ୍ୟ କରିଥିବା ପୋଲିସ ପ୍ରାଥମିକ ପର୍ଯ୍ୟାୟରେ ତଦନ୍ତରୁ ଜାଣିବାକୁ ପାଇଛି। ଅନ୍ୟପଟେ ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ପୋଲିସ ତତ୍ପର ହୋଇଛି। ପୂର୍ବରୁ ଅଗଷ୍ଟ ମାସରେ ଶ୍ରୀମନ୍ଦିର ପରିକ୍ରମା ମାର୍ଗ କଡ଼ରେ ଏକ ମନ୍ଦିର କାନ୍ଥରେ ଏଭଳି ଧମକପୂର୍ଣ୍ଣ ଲେଖାକୁ ନେଇ ହଇଚଇ ସୃଷ୍ଟି ହୋଇଥିଲା। ଲଗାତାର ଏଭଳି ଘଟୁଥିବାରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ଶ୍ରୀମନ୍ଦିର ସୁରକ୍ଷା ନେଇ ସ୍ୱତନ୍ତ୍ର ମାର୍ଗଦର୍ଶିକା ଆଣିବାକୁ ବରିଷ୍ଠ ସେବାୟତମାନେ ଦାବି କରିଛନ୍ତି। ଶ୍ରୀମନ୍ଦିର ସ୍ୱତନ୍ତ୍ର ସୁରକ୍ଷା ବାହିନୀ ଓ ଶ୍ରୀମନ୍ଦିର କାର୍ଯ୍ୟରତ ସମସ୍ତ ପୋଲିସ କର୍ମଚାରୀଙ୍କୁ ସଜାଗ ରହିବାକୁ ଏସ୍ପି ନିର୍ଦ୍ଦେଶ ଦେଇଛନ୍ତି। ସିଟି ଡିଏସ୍ପି ରଶ୍ମିରଞ୍ଜନ ମହାପାତ୍ରଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ ହୋଇଛି। ଯେଉଁ ଆଇଡି ଜୁଲିରାଣୀ ପଣ୍ଡାରୁ ଏହି ପୋଷ୍ଟ କରାଯାଇଥିଲା, ତାହାକୁ ଯାଞ୍ଚ କରାଯାଉଛି। ଖୁବ୍ କମ୍ ଦିନ ମଧ୍ୟରେ ଏହି ଆକାଉଣ୍ଟ ଖୋଲାଯାଇଛି। ଏ ସଂକ୍ରାନ୍ତରେ ଏକାଧିକ ସନ୍ଦିଗ୍ଧ ପଚରାଉଚରା କରିବା ପରେ ପୋଲିସ ପ୍ରତୀକକୁ ଗିରଫ କରିଛି। ତା ବିରୋଧରେ ପୋଲିସ ସିଂହଦ୍ୱାର ଥାନାରେ 18/26 ନମ୍ବରରେ ଏକ ମାମଲା ରୁଜୁ କରିଛି। ପୂର୍ବରୁ ତା ନାମରେ 10ଟି ମାମଲା ରହିଛି। ପୋଲିସର ତଦନ୍ତରୁ ଜଣାପଡ଼ିଛି କି ଜୁଲିରାଣୀ ପଣ୍ଡା ନାମକ ମହିଳାଙ୍କୁ ସେ ପ୍ରେମ କରୁଥିଲା। ପ୍ରତୀକକୁ ପ୍ରେମ କରିବାକୁ ଜୁଲିରାଣୀ ରାଜି ନ ହେବାରୁ ତାଙ୍କ ସିମ୍ ବ୍ୟବହାର କରି ଗତ 11ରେ ତାଙ୍କ ନାମରେ ଏକ ଆକାଉଣ୍ଟ ଖୋଲି ତାଙ୍କୁ ବଦନାମ କରିବାକୁ ଏହି ଘୃଣ୍ୟ କାର୍ଯ୍ୟ ଘଟାଇଛି ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଏହି ଆଇଡିରୁ ଏକ ୱେବ୍ ଚ୍ୟାନେଲ ମାଲିକକୁ ମଧ୍ୟ ଧମକ ଦିଆଯାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସେ ଦେଇଥିବା ଏତଲା ଆଧାରରେ ତଦନ୍ତ ଚାଲିଛି। ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।